କମ୍ପାନୀର ଧୂଆଁରେ ଆକ୍ରାନ୍ତ ହେଉଛନ୍ତି ଗ୍ରାମବାସୀ। ଘର ଦ୍ୱାରେ ପାଉଁଶରେ ପରିପୂର୍ଣ୍ଣ ହୋଇଯାଉଛି। ଚଳିବା ଏକ ପ୍ରକାର ବାଧା ସାଜୁଛି। ଏ ଦୃଶ୍ୟ ହେଉଛି ପୁରୀ ଜିଲ୍ଲା ପିପିଲି ବ୍ଲକ ଯାସପୁର ଗ୍ରାମ ମାଟିଆସାହିର ଦୃଶ୍ୟ। ଏଠି ଦଳିତ ଆଦିବାସୀଙ୍କ ଉପରେ ହେଉଛି ଅତ୍ୟାଚାର। ଶୁଣୁନି ପ୍ରଶାସନ, ଶୁଣୁନି କମ୍ପାନୀ। ଏରୋକମ୍ ପ୍ରାଇଭେଟ ଲିମିଟେଡ୍ କମ୍ପାନୀ କାଠ ଏବଂ କୋଇଲା ବ୍ୟବହାର ପରିବର୍ତ୍ତେ ବ୍ୟବହାର କରୁଛି କଣ୍ଟା, ଯାହାଦ୍ୱାରା ସେଥିରୁ ପାଉଁଶ ଉଡ଼ି ଆଖି, ନାକ, କାନରେ ପଡ଼ିବା ସହିତ ଖାଦ୍ୟ ପଦାର୍ଥରେ ମିଶୁଛି, ଯାହାଦ୍ୱାରା ଏଠାକାର ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲିଖିତ ଅଭିଯୋଗ ପଲ୍ୟୁସନ ବୋର୍ଡକୁ ଦେବା ପରେ ମଧ୍ୟ କୌଣସି କାର୍ଯ୍ୟକ୍ଷମ ହେଲା ନାହିଁ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଏନେଇ ଅଭିଯୋଗ ଆଣିଲେ ଶତାଧିକ ଗ୍ରାମବାସୀ। ତେବେ ଆସନ୍ତୁ ଶୁଣିବା ସେମାନଙ୍କ ମୁହଁରୁ।
ଆଚ୍ଛା, ଆପଣଙ୍କ ନାଁଟା?
ସୁକାନ୍ତି ପ୍ରଧାନ।
କ'ଣ ଆପଣଙ୍କର ଅସୁବିଧା ହେଉଛି?
ଏକରେ ଗୁଣ୍ଡ ଧୂଆଁ ଛାଡ଼ୁଛି, ଘର ଦ୍ୱାର ବୁଡ଼ି ଯାଉଛି।
କିଏ ଛାଡ଼ୁଛି?
ଲୁଗା ଏ କମ୍ପାନୀ।
କେଉଁ କମ୍ପାନୀ?
ଏରକମ କମ୍ପାନୀ।
ହଁ, କ'ଣ ଆପଣଙ୍କ ଅସୁବିଧା?
ଲୁଗାପଟା ଶୁଖେଇ ପାରୁନୁ, ଘରେ ଭାତ ଖାଇପାରୁନୁ କି ଚୁଲି ମୁଣ୍ଡେ ବସିକି ଭାତ ବି ରାନ୍ଧି ପାରୁନୁ, ପଖାଳ ଖାଇପାରୁନୁ। ପିଲା ଛୁଆ ବାଟରେ ସ୍କୁଲ ଯାଇପାରୁନାହାନ୍ତି। ଗଛପତ୍ର ସଜନା ଗଛ ଲଗେଇଛୁ, ଶାଗ ବି ଖାଇପାରୁନୁ, ଫୁଲ ବି ତୋଳି ପାରୁନୁ। ସକାଳକୁ ଫୁଲ ସବୁ କଳା ହେଇକି ରହୁଛି, ଫୁଲ ବି ଆମେ ତୋଳି ପାରୁନୁ। କାହିଁକି ବନ୍ଦ ହେଉନି? କେତେ ଥର ଆମେ ମାଇପ ମରି ଯାଇକି ସେଠି ବି ସେ କମ୍ପାନୀରେ କହିଲୁ, ସେ ଜମା ଶୁଣୁନାହାନ୍ତି।
ଏ ନେଇ ସରକାର କ'ଣ କହିବେ?
ସରକାର କହୁଛି ସେ ଗୁଣ୍ଡ ଆମର ଇଆଡ଼େ ବନ୍ଦ ହଉ, ନହେଲେ ସେ କମ୍ପାନୀ ମୁହଁରେ ଯାଇ ସମସ୍ତେ ଦୌଡ଼ି ଦେଇକି ମରିବୁ ସେଠି। ଆଉ ମରିବୁନି? ଏମିତି ତ ମରୁଛୁ, ଅପରେସନ୍ ହେଇଛନ୍ତି, ଆଖି ଦେଖାଯାଉନି ଆପଣଙ୍କର? ସେ କମ୍ପାନୀ ତ ଶୁଣୁନି ଆମ କଥା, ଆମେ କ'ଣ ମରିବୁ? ସମସ୍ତଙ୍କର ରୋଗ ବେମାରୀ, ଆମ ଗାଁ ଯାକ ସମସ୍ତଙ୍କର ଆମର ବେମାରୀ। ସେଇ ଗୁଣ୍ଡ ଖାଇକିରି ଆଖି ଅପରେସନ୍ ହେଉଛନ୍ତି। କାହାର ମୁଣ୍ଡ ଖରାପ, କାହାର ଦେହ ଖରାପ, ସେଇ ଗୁଣ୍ଡ ଖାଇକିରି ଆମର ସବୁ ପେଟ ମୁଣ୍ଡ ସବୁ ଖରାପ, ଆମର ସବୁବେଳେ ରୋଗ।
ସରସ୍ୱତୀ ପ୍ରଧାନ।
ଗାଁ ନା?
ଗାଁ ଦଶପୁର।
ପଞ୍ଚାୟତ?
ପଞ୍ଚାୟତ ଦଶପୁର।
ବ୍ଲକ?
ବ୍ଲକ ପିପିଲି।
ଜିଲ୍ଲା?
ଜିଲ୍ଲା ପୁରୀ।
କ'ଣ ଆପଣଙ୍କର ସମସ୍ୟା ହେଉଛି?
ଆଉ କ'ଣ ଅସୁବିଧା, ଶାଗ ଫାଗ ଯେଉଁ ବୁଣାବୁଣି କରୁଛୁ ସବୁ ଯାକ ପଡ଼ିଯାଉଛି ଇଏ ଗୁଣ୍ଡ,
କେଉଁ ଗୁଣ୍ଡ ପଡ଼ୁଛି?
ଇଏ କଣ୍ଟା ଗୁଣ୍ଡ। ଆଉ ସାର୍ଟ ପ୍ୟାଣ୍ଟ ଶୁଖେଇଲୁ ସବୁ ଯାକ ପଡ଼ିଯାଉଛି ଏ କଣ୍ଟା ଗୁଣ୍ଡ। ତାପରେ ଭାତ ଖାଇଲା ବେଳକୁ ସେଇ କଣ୍ଟା ଗୁଣ୍ଡ ପଡ଼ୁଛି। ସ୍କୁଲ ଗଲାବେଳକୁ ଛୁଆଗୁରା ସେଇ କଣ୍ଟା ଗୁଣ୍ଡ ପଡ଼ୁଛି। ତାପରେ ଆମେ ବୁଲାବୁଲି କଲାବେଳକୁ ସେ କଣ୍ଟା ଗୁଣ୍ଡ ପଡ଼ୁଛି। କେଉଁଠି ବସିପାରୁନି କି କେଉଁଠି ଉଠିପାରୁନି, କିଛି ନାହିଁ, ସବୁଆଡ଼େ ସେ କଣ୍ଟା ଗୁଣ୍ଡ ପଡ଼ୁଛି। ମୋ ଆଖି ଏବେ ଯେ ପଡ଼ିଥିଲା ଯେ 7-8 ଦିନ ମୁଁ ମେଡ଼ିସିନ ଖାଇକି ମୋ ଆଖିଟା ଟିକେ ଭଲ ଅଛି ନା। ଆଉ ଲୋକ ଗୁରା ବି ସମସ୍ତେ ଆମ ସାହିରେ ସମସ୍ତେ ଅପରେସନ୍ ବି ହେଉଛନ୍ତି।
ଏ ନେଇ କାହାକୁ ଆପଣ ଅଭିଯୋଗ କରୁଥିଲେ, କାହାକୁ ଜଣେଇଥିଲେ?
ହଁ, ଅଭିଯୋଗ କରୁଥିଲୁ ଯେ ଆମ କଥା କିଛି ଶୁଣୁନାହାନ୍ତି। ସେ ଗେଟ୍ ଆଗରେ ପ୍ରଦୂଷଣକୁ ଅଭିଯୋଗ କରୁଥିଲୁ, ଆମ କଥା କିଛି ଶୁଣୁନାହାନ୍ତି।
କ'ଣ କହିବେ ସରକାର?
ସରକାର କ'ଣ କରିବେ? ଏ କମ୍ପାନୀଟା ଟିକେ ଆମ ସରକାରୀ କହୁଛି, ଏତିକି ଅନୁରୋଧ କରୁଛୁ, ଆଉ ବନ୍ଦ କରିଦିଅନ୍ତୁ, ଗୁଣ୍ଡଟା ବନ୍ଦ କରିଦିଅନ୍ତୁ।
ନାଁଟା?
ମୋ ନାଁ ଗୁରୁବାରୀ ପ୍ରଧାନ।
ଗାଁ ନା?
ଗାଁ ନାଁ ଆଠପଟିଆ ଯଶପୁର।
ପଞ୍ଚାୟତ?
ପଞ୍ଚାୟତ ଯଶପୁର।
ବ୍ଲକ?
ପିପିଲି।
ଜିଲ୍ଲା?
ଜିଲ୍ଲା ପୁରୀ।
କ'ଣ ହେଇଛି ଆପଣ ଯେଉଁ ଆମକୁ ଡକେଇଛନ୍ତି, ସମସ୍ୟାଟା ଆପଣଙ୍କୁ କ'ଣ ହେଇଛି?
ଏଇ ଗୁଣ୍ଡ ଉଡ଼ୁଛି, ଏରକମ ଫ୍ୟାକ୍ଟ୍ରିରୁ ଗୁଣ୍ଡ ଉଡ଼ୁଛି, ଆଖି କାନ ସବୁ ଫୁଟି ଯାଉଛି, ଆଖି ଅପରେସନ୍ ହେଇଛୁ।
ଏମିତି କେତେ ଦିନ ହେଲା ହେଲାଣି?
ଆଉ ଏତେ କେତେ ଦିନ ହେଲେଣି।
ଆପଣ କାହାକୁ ନେଇ ଅଭିଯୋଗ କରିଥିଲେ?
ଥରେ ଅଭିଯୋଗ ହେଇଥିଲା।
କ'ଣ କିଛି ଆକ୍ସନ୍ ନିଆହେଇଛି ନା କିଛି ନିଆହେଇନି?
କିଛି କାହିଁକି ଆକ୍ସନ୍ ନିଆହେଲାନି? ଆମେ ପଲ୍ୟୁସନ୍ ବୋର୍ଡ଼ରେ ଯାଇକି ଇଏ ଦେଇଥିଲୁ।
କ'ଣ କହିବେ ସରକାର, କ'ଣ କହିବାକୁ ଚାହିଁବେ?
ଆଉ କ'ଣ କରିବୁ? ସେ ଫ୍ୟାକ୍ଟ୍ରି କେମିତି ତାର ଧୂଆଁ ନ ଉଡ଼ିକି, ଗୁଣ୍ଡ ନ ଉଡ଼ିକି କେମିତି ଚଳେଇବ, କ'ଣ କରିବ ନା ଆଉ।
ପୁରୀ ଜିଲ୍ଲା ପିପିଲିରୁ ରାଜକିଶୋର ବେହେରାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।